ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଅଗଷ୍ଟ ମାସ 5 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ମାଡ଼ି ଆସୁଛି ବଡ଼ ବର୍ଷା, ଏହି ସବୁ ଜିଲ୍ଲାରେ 5 ଦିନ ପ୍ରବଳ ଛେଚିବ। ମହାନଦୀରେ ପାଣି ଖସୁଛି, ନରାଜଠାରେ ପାଣି ବିପଦ ସଂକେତ ତଳେ ରହିଛି। ଖଇରମାଳ, ବରମୂଳ ଓ ମୁଣ୍ଡଳିରେ ପାଣି କମିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 619.62 ଫୁଟକୁ ଖସିଛି। ପାଣି କମୁଥିବାରୁ ହୀରାକୁଦର ଆଉ ଗେଟ୍ ବନ୍ଦ କରାଯାଇଛି। 17ଟି ଗେଟ୍ ଦେଇ 2,56,000 ଘନଫୁଟ ପାଣି ନିଷ୍କାସିତ ହେଉଥିଲା। ରାତି 9ଟା ସୁଦ୍ଧା ହୀରାକୁଦକୁ 1,09,000 ଘନଫୁଟ ପାଣି ପ୍ରବେଶ କରୁଥିଲା। ଖଇରମାଳରେ 3,85,000 ଘନଫୁଟ ପାଣି ପ୍ରଭାବିତ ହେଉଥିବା ବେଳେ ବରମୂଳରେ 4,24,000 ଘନଫୁଟ ଓ ମୁଣ୍ଡଳିରେ 5,82,865 ଘନଫୁଟ ପାଣି ପ୍ରଭାବିତ ହେଉଥିଲା। ସେପଟେ ମହାନଦୀର ତଳମୁଣ୍ଡରୁ ପାଣି ଖସିଗଲାଣି। ପ୍ରତି ସପ୍ତାହରେ ପୃଥିବୀକୁ ଖସୁଛି 1 ଟନ୍ ଓଜନର ମହାକାଶ ଆବର୍ଜନା। ରକେଟ ଉତ୍କ୍ଷେପଣ ବୃଦ୍ଧି ଯୋଗୁଁ ବଢୁଛି ବିପଦ। ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 5 ତାରିଖ ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ 30ରୁ 40 କିମି ବେଗରେ ପବନ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ରହିଛି, ବନ୍ୟା ଉଜାଡ଼ିଲା ପନିପରିବା ଚାଷ, ବଜାରରେ 60 ଟଙ୍କା ଉପରେ ସବୁ ପରିବା ଦର। ବନ୍ୟାର ବିଭୀଷିକା କେବଳ ଘର ଦର କିମ୍ବା ଫସଲକୁ ନୁହେଁ, ଏବେ ରୋଷେଇ ଘରର ବଜେଟକୁ ମଧ୍ୟ ବିଗାଡ଼ି ଦେଇଛି। ବନ୍ୟା ଜଳରେ ହଜାର ହଜାର ଏକର ପନିପରିବା ଚାଷ ନଷ୍ଟ ହେବା ପରେ ବଜାରରେ ପରିବାର ଯୋଗାଣ କମିଯାଇଛି। ଏହାର ସିଧା ପ୍ରଭାବ ପଡ଼ିଛି ଦର ଉପରେ। ଏବେ ବଜାରରେ ପ୍ରାୟ ସବୁ ପ୍ରକାର ପନିପରିବାର ଦର 60 ଟଙ୍କା କିମ୍ବା ତାଠାରୁ ଅଧିକ ରହିଛି। ଟମାଟୋ, ବାଇଗଣ, ଭେଣ୍ଡି, ବିନ୍ସ, କଲରା, ପୋଟଳ, ଝୁଡ଼ଙ୍ଗ ଭଳି ଅତ୍ୟାବଶ୍ୟକ ପରିବାର ଦାମ ଦିନକୁ ଦିନ ବଢୁଥିବାର ସାଧାରଣ ଲୋକ ଚିନ୍ତାରେ ପଡ଼ିଛନ୍ତି। ଏବେ ଶ୍ରାବଣ ମାସ ଚାଲିଥିବାରୁ ଅନେକ ଲୋକ ନିରାମିଷ ଖାଦ୍ୟ ଗ୍ରହଣ କରୁଛନ୍ତି। ଏହି ସମୟରେ ପନିପରିବାର ଚାହିଦା ବଢିଥିବା ବେଳେ ଦର ବୃଦ୍ଧି ଲୋକଙ୍କ ଚିନ୍ତାକୁ ଆହୁରି ବଢାଇଛି। ଯେଉଁ ବ୍ୟାଗ ପୂର୍ବରୁ 300 ଟଙ୍କାରେ ଭରି ଯାଉଥିଲା, ସେହି ବ୍ୟାଗ ଏବେ 500 ଟଙ୍କା ନେଇ ମଧ୍ୟ ପୁରୁନାହିଁ। ଅନ୍ୟପଟେ ବ୍ୟବସାୟୀମାନେ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ପରିବା ଉତ୍ପାଦନ କମିଯାଇଥିବାରୁ ବାହାର ରାଜ୍ୟରୁ ପରିବା ଆଣିବାକୁ ପଡୁଛି। ପରିବହନ ଖର୍ଚ୍ଚ ବଢିଥିବାରୁ ଦର ବୃଦ୍ଧି ମଧ୍ୟ ବୃଦ୍ଧି ପାଇଛି। ଉଚ୍ଚ ଦର ଯୋଗୁଁ ଗ୍ରାହକ କମ୍ କିଣୁଥିବାରୁ ବେପାର ମଧ୍ୟ ମାନ୍ଦା ପଡ଼ିଛି। ଚାଷୀମାନେ ମଧ୍ୟ ବନ୍ୟାରେ ବ୍ୟାପକ କ୍ଷତି ସହିଥିବାରୁ ସରକାରୀ ସହାୟତା ଓ କ୍ଷତିପୂରଣ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବୃଦ୍ଧି ପାଇବ ଇପିଏଫ୍ ଓ ଇପିଏସ୍ ସାଲାରୀ ଲିମିଟ୍। ଅର୍ଥ ମନ୍ତ୍ରାଳୟରେ ମଞ୍ଜୁରୀ ପରେ କ୍ୟାବିନେଟକୁ ଗଲା ପ୍ରସ୍ତାବ। ଦୀର୍ଘ ଦିନ ଧରି ବିଭିନ୍ନ କର୍ମଚାରୀ ସଂଗଠନ ପକ୍ଷରୁ ଇପିଏସ୍ ସାଲାରୀ ସୀମା ବୃଦ୍ଧି କରିବାକୁ ଦାବି ହୋଇ ଆସୁଥିଲା। ରିପୋର୍ଟ ଅନୁସାରେ ଅର୍ଥ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହା ସହ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୂଆ ନିୟମ ଲାଗୁ ହେବା ପରେ କର୍ମଚାରୀମାନଙ୍କ ପିଏଫ୍ ଜରିଆରେ ଭବିଷ୍ୟତ ପେନସନ ପାଣ୍ଠି ଅଧିକ ସଞ୍ଚୟ ହୋଇପାରିବ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଇପିଏଫ୍ଓ ଅଧୀନରେ ଇପିଏଫ୍ ଏବଂ ଇପିଏସ୍ ର ବେସିକ୍ ସାଲାରୀ ଲିମିଟ୍ ବୃଦ୍ଧି କରିବାକୁ ପ୍ରସ୍ତୁତି ସାରିଛନ୍ତି। ଅର୍ଥ ମନ୍ତ୍ରାଳୟ ଅବସର ପାଣ୍ଠିର ମାସିକ ସୀମାକୁ 15,000 ଟଙ୍କାରୁ ବଢ଼ାଇ 25,000 ଟଙ୍କା କରିବାର ପ୍ରସ୍ତାବକୁ ସବୁଜ ପତାକା ଦେଖାଇଛନ୍ତି। ବର୍ତ୍ତମାନ ଏହି ପ୍ରସ୍ତାବ କ୍ୟାବିନେଟ ମଞ୍ଜୁରୀ ପାଇଁ ପଠାଯିବ, ଯାହାପରେ ନୂଆ ନିୟମ ଲାଗୁ ହେବାର ତାରିଖ ନିର୍ଦ୍ଧାରଣ କରାଯିବ। କର୍ମଚାରୀମାନଙ୍କୁ ମିଳିବ ଏହି ସବୁ ଫାଇଦା। ଏହି ନୂତନ ସୀମା ଲାଗୁ ହେବା ଦ୍ୱାରା 15,000ରୁ 25,000 ଟଙ୍କା ବେସିକ୍ ଦରମା ପାଉଥିବା ଲକ୍ଷ ଲକ୍ଷ କର୍ମଚାରୀ ପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ସେମାନଙ୍କୁ ଭବିଷ୍ୟତ ପାଇଁ ଅଧିକ ସଞ୍ଚୟ ଏବଂ ସାମାଜିକ ସୁରକ୍ଷା ପେନସନ ସୁବିଧା ମିଳିପାରିବ। ବିଶେଷ କରି ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଏହା ବହୁତ ଲାଭଦାୟକ ହେବ। ପରବର୍ତ୍ତୀ ଖବର ରହିଛି, ରାଷ୍ଟ୍ରପତି ଭବନରେ ସ୍ଥାନ ପାଇବ ରଥଯାତ୍ରାର ରଥଚକ। ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଐତିହାସ୍ୟକୁ ଏକ ବଡ଼ ଜାତୀୟ ସ୍ୱୀକୃତି ମିଳିଛି। ପୁରୀର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ବ୍ୟବହୃତ ହେଉଥିବା ତିନି ରଥର ଏକ ଚକ ଏବେ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ସ୍ଥାପିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଭୁବନେଶ୍ୱର ସ୍ଥିତ ଲୋକଭବନଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଏହି ପ୍ରସ୍ତାବ ଆନୁଷ୍ଠାନିକ ଭାବେ ପ୍ରଦାନ କରିଥିଲେ। ଶତାବ୍ଦୀ ପୁରୁଣା ଜଗନ୍ନାଥ ସଂସ୍କୃତି ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ରାଷ୍ଟ୍ରପତି ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଚକଗୁଡ଼ିକ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରୁ ନିଆଯିବ। ଏହି ସାଂସ୍କୃତିକ ପ୍ରତୀକଗୁଡ଼ିକୁ ରାଷ୍ଟ୍ରପତି ଭବନରେ ସ୍ଥାୟୀ ଭାବେ ସ୍ଥାପନ କରାଯିବ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଭବନରେ ଜଗନ୍ନାଥ ସଂସ୍କୃତିର ପ୍ରଦର୍ଶନ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ପୂର୍ବରୁ ଅଗଷ୍ଟ 2025ରେ ନୂତନ ସଂସଦ ଭବନ ପରିସରରେ ରଥ ଚକ ସ୍ଥାପନର ପ୍ରସ୍ତାବ ଦିଆଯାଇଥିବା ବେଳେ 29 ଅକ୍ଟୋବର 2024ରେ ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ର ଅମୃତ ଉଦ୍ୟାନରେ କୋଣାର୍କ ଚକର ଚାରୋଟି ପ୍ରତିକୃତି ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ ଆୟୋଗର ବଡ଼ ଖବର, କେବେ ବଢ଼ିବ ଦରମା? ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଅପେକ୍ଷା ଏବେ ନୂଆ ମୋଡ଼ ନେଇଛି। ସରକାରୀ ତଥ୍ୟ ଦାଖଲର ସମୟସୀମା ଶେଷ ହେବା ସହିତ ଚର୍ଚ୍ଚା ଆହୁରି ଜୋର ଧରିଛି। ଏବେ କି ଦରମା ବୃଦ୍ଧିର ରାସ୍ତା ସଫା? ଲକ୍ଷ ଲକ୍ଷ କର୍ମଚାରୀଙ୍କ ମନରେ ଏହି ପ୍ରଶ୍ନ ଘୁରୁଥିବା ବେଳେ କମିଶନ ଆଗାମୀ ପର୍ଯ୍ୟାୟରେ କେଉଁ ପଦକ୍ଷେପ ନେବ, କର୍ମଚାରୀଙ୍କ ମୁଖ୍ୟ ଦାବି କଣ ଏବଂ ସଂଶୋଧିତ ଦରମା କେବେଠାରୁ ଲାଗୁ ହୋଇପାରେ ବଡ଼ ପ୍ରଶ୍ନ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ ହୋଇଛି। ଦେଶବ୍ୟାପୀ ସମସ୍ତ ମନ୍ତ୍ରାଳୟ, ବିଭାଗ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସରକାରୀ ତଥ୍ୟ ଦାଖଲ କରିବାର ୱିଣ୍ଡୋ ଏବେ ଆନୁଷ୍ଠାନିକ ଭାବରେ ବନ୍ଦ ହୋଇଯାଇଛି। ଏହାର ଅର୍ଥ ହେଉଛି, ଦରମା ସଂଶୋଧନ ସମୀକ୍ଷା କରିବା ପାଇଁ ଆବଶ୍ୟକୀୟ ସମସ୍ତ ସରକାରୀ ତଥ୍ୟ କମିଶନ ପାଇସାରିଛନ୍ତି। କିନ୍ତୁ ଏହାର ଅର୍ଥ କଣ, ଆପଣଙ୍କର ଦରମା ତୁରନ୍ତ ବୃଦ୍ଧି ପାଇବାକୁ ଯାଉଛି? ଆସନ୍ତୁ ଜାଣିବା କମିଶନ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନେବାକୁ ଯୋଜନା କରିଛନ୍ତି ରିପୋର୍ଟ ଆସିବା ପୂର୍ବରୁ ଏବଂ କର୍ମଚାରୀଙ୍କ ମୁଖ୍ୟ ଦାବି କଣ। ଏହି ତଥ୍ୟ କାହିଁକି ଆବଶ୍ୟକ ଥିଲା? ବେତନ କମିଶନଙ୍କ ତଥ୍ୟ ସଂଗ୍ରହ କେବଳ ଏକ କାଗଜପତ୍ର ଔପଚାରିକତା ନଥିଲେ। ପରବର୍ତ୍ତୀ ଖବର ରହିଛି, ଜନ୍ମ ମୃତ୍ୟୁ ପଞ୍ଜୀକରଣର ନିୟମରେ ବଡ଼ ପରିବର୍ତ୍ତନ, ସଂସଦରେ ପାସ୍ ନୂଆ ବିଲ୍ରେ କଣ ରହିଛି ଖାସ୍? ଲୋକସଭା ପରେ ମଙ୍ଗଳବାର 4 ଅଗଷ୍ଟ ଦିନ ରାଜ୍ୟସଭାରେ ମଧ୍ୟ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969ରେ ଆହୁରି ସଂଶୋଧନ କରିବା। ବିରୋଧୀ ଦଳର ହଙ୍ଗାମା ମଧ୍ୟରେ ଅପରାହ୍ନ 2ଟାରେ ସଦନର କାର୍ଯ୍ୟବାହୀ ପୁଣି ଆରମ୍ଭ ହେବା ପରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ବିଲ୍ ଉପସ୍ଥାପନ କରିଥିଲେ। ବିଲ୍ ଉପରେ ସଂକ୍ଷିପ୍ତ ଆଲୋଚନାର ଉତ୍ତର ଦେଇ ନିତ୍ୟାନନ୍ଦ ରାୟ କହିଥିଲେ ଯେ ଏହି ସଂଶୋଧନର ଉଦ୍ଦେଶ୍ୟ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969ର ଧାରା 13ରେ ପରିବର୍ତ୍ତନ ଆଣି ବିଳମ୍ବରେ ହେଉଥିବା ପଞ୍ଜୀକରଣ ସମ୍ବନ୍ଧୀୟ ବ୍ୟବସ୍ଥାକୁ ଆହୁରି କଡ଼ା କରିବା। ଏହି ବିଲ୍ ମାଧ୍ୟମରେ ସରକାର ଦେଶରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ କୌଣସି ଜନ୍ମ କିମ୍ବା ମୃତ୍ୟୁ ସମ୍ପର୍କିତ ସୂଚନା ଘଟଣାର ଏକ ବର୍ଷ ପରେ କିମ୍ବା 2 ବର୍ଷ ମଧ୍ୟରେ ରେଜିଷ୍ଟ୍ରାରଙ୍କୁ ଦିଆଗଲେ ତାହା କେବଳ ଜିଲ୍ଲାପାଳ, ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କ ଦ୍ୱାରା ଅଧିକୃତ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଅନୁମୋଦନ ପରେ ହିଁ ପଞ୍ଜୀକୃତ ହୋଇପାରିବ। ପରବର୍ତ୍ତୀ ଖବର ରହିଛି, ଅଳ୍ପକେ ରକ୍ଷା ପାଇଲା ଥାଇଲାଣ୍ଡରୁ ଆସୁଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍, ଜାଣନ୍ତୁ ହୋଇଥିଲା କଣ? ବିମାନ ଯାତ୍ରାକୁ ସାଧାରଣତଃ ସୁରକ୍ଷିତ ବୋଲି ମନେ କରାଯାଏ, କିନ୍ତୁ କେବେ କେବେ ଖରାପ ପାଗ, ବାୟୁମଣ୍ଡଳରେ ପରିସ୍ଥିତି ଏଭଳି ସ୍ଥିତି ସୃଷ୍ଟି କରେ ଯେ ଯାତ୍ରୀଙ୍କ ପାଇଁ ଭୟଙ୍କର ଅନୁଭବ ପାଲଟିଯାଏ। ମଙ୍ଗଳବାର ଥାଇଲାଣ୍ଡର ଫୁକେଟରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଆକାଶ ମାର୍ଗରେ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା। ଟର୍ବୁଲାନ୍ସ ଯୋଗୁଁ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ଆସିଥିଲା। ଏହି କାରଣରୁ ବିମାନରେ ଥିବା ପ୍ରାୟ 12 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏହାପରେ ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିଛି ଏବଂ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଏୟାର ଇଣ୍ଡିଆର ସୂଚନା ଅନୁସାରେ ଫୁକେଟରୁ ଦିଲ୍ଲୀ ଆସୁଥିବା ଏହି ବିମାନକୁ ଉଡ଼ାଣ ବେଳେ କିଛି ସମୟ ପାଇଁ ଟର୍ବୁଲାନ୍ସର ସାମ୍ନା କରିବାକୁ ପଡ଼ିଥିଲା, ଯାହାଫଳରେ ବିମାନର ଉଚ୍ଚତାରେ ହଠାତ୍ ଅଳ୍ପ ପରିବର୍ତ୍ତନ ଆସିଥିଲା। ବିମାନ ଯଦିଓ ଦିଲ୍ଲୀରେ ସୁରକ୍ଷିତ ଭାବରେ ଜରୁରୀ ଅବତରଣ କରିଛି, ତେବେ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ବାହାର କରାଯାଇଛି। ଟର୍ବୁଲାନ୍ସ ହେଉଛି ବାୟୁମଣ୍ଡଳରେ ପବନର ଗତି ବା ଦିଗରେ ହଠାତ୍ ହେଉଥିବା ଅନିୟମିତତା ଏବଂ ଅଶାନ୍ତ ପରିବର୍ତ୍ତନ। ପରବର୍ତ୍ତୀ ଖବର ରହିଛି, ଓଡ୍ରାଫକୁ ରାଜ୍ୟର ଏସଡିଆରଏଫ ଭାବେ ଉନ୍ନତି କରାଯିବ, ବୃଦ୍ଧି ପାଇବା ଦକ୍ଷତା ଓ କ୍ଷମତା। ଓଡ୍ରାଫକୁ ରାଜ୍ୟରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଭାବେ ଉନ୍ନତି କରାଯିବ ଏବଂ ଏହାକୁ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ସମ୍ପୂର୍ଣ୍ଣ ସମର୍ପିତ ବାହିନୀରେ ପରିଣତ କରିବା ଦିଗରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ଓଡ୍ରାଫ ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ସହିତ ଏହାର ନେତୃତ୍ୱ ଓ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରିବାକୁ ମଧ୍ୟ ପଦକ୍ଷେପ ନିଆଯିବ। ଲୋକସଭା ଭବନଠାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଏବଂ ଭିତ୍ତିଭୂମି ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ଓଡ୍ରାଫର ଆବଶ୍ୟକ ଦକ୍ଷତା ଏବଂ ସାମର୍ଥ୍ୟ ବୃଦ୍ଧି ନିମନ୍ତେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସୂଚନାଯୋଗ୍ୟ ଯେ ବିପର୍ଯ୍ୟୟ ପରିଚାଳନା ଆଇନ 2025 ଅଧୀନରେ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସ୍ଥାପନ ସହ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ବ୍ୟାପକ କରିବା ନିମନ୍ତେ ଅଧ୍ୟାଦେଶ ରହିଛି। ଏହି ପରିପ୍ରେକ୍ଷୀରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତ୍ୟେକ ରାଜ୍ୟରେ ଏସଡିଆରଏଫ ଗଠନ ସହ ଏହାର କାର୍ଯ୍ୟ ପ୍ରଣାଳୀ, ତାଲିମ ପ୍ରକ୍ରିୟା ପରିଚାଳନା ସମ୍ପର୍କିତ ବିସ୍ତୃତ ରୂପରେଖ ମଧ୍ୟ ଗୃହୀତ ହୋଇଛି। ପରବର୍ତ୍ତୀ ଖବର ରହିଛି, ସ୍କୁଲରେ ପ୍ରଥମେ ବନ୍ଦେ ମାତରମ୍ ଗାନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତି ପ୍ରୋତ୍ସାହିତ କରିବାକୁ ପ୍ରୟାସ। ଏଣିକି ସ୍କୁଲରେ ଜାତୀୟ ସଙ୍ଗୀତ ଜନଗଣ ମନ ଆଗରୁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ। ଏହି ନିର୍ଦ୍ଦେଶାବଳୀକୁ ରାଜ୍ୟର ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ମାନିବା ବାଧ୍ୟତାମୂଳକ। ଏହାକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସମସ୍ତ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜୁଲାଇ 9 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶର ଏକ କପିକୁ ପ୍ରଦାନ କରିଛି। ଏହି ନିର୍ଦ୍ଦେଶକୁ ଅନୁପାଳନ କରିବାକୁ କୁହାଯାଇଛି। ଏଥିରେ କୁହାଯାଇଛି ଯେ ଯେକୌଣସି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଗୀତ ଓ ଜାତୀୟ ସଙ୍ଗୀତ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍, ପରେ ଜନଗଣମନ ପରିବେଷଣ କରାଯିବ। ଉଭୟର ମୂଳ ଲିପି, ଶବ୍ଦ ଉଚ୍ଚାରଣକୁ ଠିକ୍ ଭାବେ ଅନୁସରଣ କରିବାକୁ ନିର୍ଦ୍ଦେଶ ହୋଇଛି। ପ୍ରତ୍ୟେକ ସ୍କୁଲରେ ସକାଳର ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହିତ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାତୀୟ ପତାକା, ସଙ୍ଗୀତ ଓ ରାଷ୍ଟ୍ରୀୟ ଗୀତ ପ୍ରତି ସମ୍ମାନବୋଧ ବୃଦ୍ଧି ହେବ। ପରବର୍ତ୍ତୀ ଖବର ରହିଛି, ପ୍ରତି 100 ଜଣ ଭାରତୀୟଙ୍କ ମଧ୍ୟରୁ 31 ଜଣ ମଧ୍ୟବିତ୍ତ ବର୍ଗର 2047 ସୁଦ୍ଧା 61% ପହଞ୍ଚିବ ବୋଲି ଆଶା। ଭାରତକୁ ପ୍ରାୟତଃ ବିଶ୍ୱର ସବୁଠାରୁ ଯୁବ ଜନସଂଖ୍ୟା ଥିବା ଦେଶ ଭାବରେ ବର୍ଣ୍ଣନା କରାଯାଏ, କିନ୍ତୁ ଆଗାମୀ 2 ଦଶନ୍ଧି ମଧ୍ୟରେ ଏହାର ବଡ଼ ପରିଚୟ ବିସ୍ତାରିତ ମଧ୍ୟବିତ୍ତ ଶ୍ରେଣୀ ହୋଇପାରନ୍ତି। ଏମାନେ ହେଉଛନ୍ତି ସେହି ବର୍ଗ ଯିଏକି ଘର ଏବଂ କାର କିଣନ୍ତି, ପିଲାମାନଙ୍କୁ ଭଲ ସ୍କୁଲକୁ ପଠାନ୍ତି, ବୀମା କରନ୍ତି ଏବଂ ସର୍ବାଧିକ ବଜାର ଖର୍ଚ୍ଚକୁ ପରିଚାଳିତ କରନ୍ତି। ଫଳସ୍ୱରୂପ ଅର୍ଥନୀତିଜ୍ଞମାନେ ଏହାକୁ ଦେଶର କନସମ୍ପସନ ଇଞ୍ଜିନ ବା ଗ୍ରାହକ ଚାହିଦାର ପ୍ରକୃତ ଶକ୍ତି କେନ୍ଦ୍ର ବୋଲି ବିବେଚନା କରିଛନ୍ତି। People's Research on India's Consumer Economy ଦ୍ୱାରା ପ୍ରକାଶିତ The Rise of India's Middle Class report ଅନୁଯାୟୀ, ଯଦି ଭାରତ ଆଗାମୀ 2 ଦଶନ୍ଧି ମଧ୍ୟରେ ହାରାହାରି ଅର୍ଥନୈତିକ ଅଭିବୃଦ୍ଧି ହାର 6ରୁ 7% ବଜାୟ ରଖେ, ତେବେ 2046ରୁ 47 ସୁଦ୍ଧା ଦେଶର ଜନସଂଖ୍ୟାର 61% ମଧ୍ୟବିତ୍ତ ଶ୍ରେଣୀରେ ସାମିଲ ହୋଇପାରିବ। ଅନ୍ୟ ଶବ୍ଦରେ, ଯଦିଓ ଆଜି ପ୍ରତି 100 ଜଣ ଭାରତୀୟଙ୍କ ମଧ୍ୟରୁ 31 ଜଣ ମଧ୍ୟବିତ୍ତ ଶ୍ରେଣୀର ଅଛନ୍ତି, ତଥାପି ଏହି ସଂଖ୍ୟା 2047 ସୁଦ୍ଧା 61ରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କମିଲା ସୁନା ଦର, ଆଗକୁ ଆହୁରି କମିବ କହିଲେ ଅର୍ଥନୀତି ବିଶେଷଜ୍ଞ। ଘରୋଇ ବଜାରରେ ଆଜି ସୁନା ଦାମ ଖସିଥିବା ଜଣାପଡ଼ିଛି। ରବିବାର ଓ ସୋମବାର ମଧ୍ୟରେ ସୁନା ଦାମ ପାଖାପାଖି 1000 ଟଙ୍କା ଶସ୍ତା ହୋଇଛି। ଆଜି 24 କ୍ୟାରେଟ ସୁନାର ଦାମ ପ୍ରତି ଗ୍ରାମ ପିଛା 14,400 ଟଙ୍କା ରହିଛି। ଏହି ଦର ଆଗକୁ ଆହୁରି କମିବ ବୋଲି ସୂଚନା ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ବର୍ତ୍ତମାନ ଦାମରୁ 6ରୁ 7% ସୁନା ଦାମ କମିବ ବୋଲି ସେ କହିଛନ୍ତି, ଯାହାକି ମଧ୍ୟବିତ୍ତ ପରିବାରକୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। 22 ଓ 18 କ୍ୟାରେଟ ସୁନା ଦାମ କେତେ? ଆଜି 22 କ୍ୟାରେଟ ସୁନାର ଦାମ 13,200 ଟଙ୍କା ପ୍ରତି ଗ୍ରାମ ପିଛା ଅଛି। ରବିବାର ଓ ସୋମବାରକୁ ମିଶାଇ ଏହି ଦାମ ପ୍ରାୟ 1000 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 1,32,000 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନା ଦାମ ଆଜି 10,800 ଟଙ୍କା ପ୍ରତି ଗ୍ରାମ ଓ ପ୍ରତି 10 ଗ୍ରାମ ପିଛା 1,08,000 ଟଙ୍କା ରହିଛି। ସୁନା ଦରରେ ମିଳିବ ଆଶ୍ୱସ୍ତି। ଆଗକୁ ସୁନା ଦର ଆହୁରି କମିବ। 1,20,000 କିମ୍ବା 1,25,000କୁ ଖସି ଆସିବ ସୁନା ଦର। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁସାରେ ଜାନୁଆରୀରେ ସର୍ବୋଚ୍ଚ ସ୍ତରରୁ ସୁନା ଦର 37% ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରୁ କଟକ, କଟକରୁ ପୁରୀ ପାରାଦୀପ ସିଟି ଇକୋନୋମିକ ରିଜିଅନରୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟିର ଅନୁମୋଦନ। ଭୁବନେଶ୍ୱର, କଟକ, ପୁରୀ ପାରାଦୀପ ସିଟି ଇକୋନୋମିକ ରିଜିଅନ ବିକାଶ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ପ୍ରକଳ୍ପ ପ୍ରସ୍ତାବ ରିପୋର୍ଟକୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟିରେ ଅନୁମୋଦନ ଦିଆଯାଇଛି। ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟି ବୈଠକ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ବାହ୍ୟ ସହାୟତା ପ୍ରାପ୍ତ ପ୍ରକଳ୍ପ ଅଧୀନରେ ଏହି ପ୍ରକଳ୍ପକୁ ଆଗକୁ ନେବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ ରିଜିଅନ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର ଚାରୋଟି ପାଇଲଟ ଅର୍ଥନୈତିକ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନକୁ ସାମିଲ କରାଯାଇଛି। ଏହି ଅଞ୍ଚଳ ପାଇଁ 5000 କୋଟି ଟଙ୍କାର ପ୍ରାରମ୍ଭିକ ପ୍ରକଳ୍ପ ସହାୟତା ପ୍ରସ୍ତାବିତ ହୋଇଛି। ଏଥିରୁ 70% ଏସୀୟ ବିକାଶ ବ୍ୟାଙ୍କ ଋଣ ମାଧ୍ୟମରେ ଏବଂ 30% କେନ୍ଦ୍ର ସରକାରଙ୍କ ସିଆଇର ଯୋଜନା ଅଧୀନରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀ ସରକାରଙ୍କ ଘୋଷଣା, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ଜେଇଇ ଓ ନିଟ୍ କୋଚିଂ। ସରକାରୀ ଏବଂ ସରକାରୀ ସହାୟତାପ୍ରାପ୍ତ ସ୍କୁଲର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଆବାସିକ ଜେଇଇ ଏବଂ ନିଟ୍ କୋଚିଂ ଯୋଗାଇ ଦେବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ପୁନେସ୍ଥିତ ଦକ୍ଷିଣା ଫାଉଣ୍ଡେସନ ଦ୍ୱାରା ପ୍ରଦାନ କରାଯାଉଥିବା ସ୍କଲାରସିପ୍ ଅଧୀନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେବ। ଏନେଇ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସ୍କୁଲକୁ ଏକ ସ୍କଲାରସିପ୍ ସର୍କୁଲାର ଜାରି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଶିକ୍ଷାବର୍ଷରେ ସରକାରୀ କିମ୍ବା ସହାୟତା ପ୍ରାପ୍ତ ସ୍କୁଲରେ ବିଜ୍ଞାନ ପଢୁଥିବା ଏବଂ ଭଲ ଶିକ୍ଷାଗତ ରେକର୍ଡ ଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ନିଃଶୁଳ୍କ କୋଚିଂ ପାଇଁ ପ୍ରାର୍ଥୀମାନଙ୍କୁ ଜଏଣ୍ଟ ଦକ୍ଷିଣା ସିଲେକ୍ସନ ଟେଷ୍ଟ ମାଧ୍ୟମରେ ଚୟନ କରାଯିବ, ଯାହାକି ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବ। କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀଙ୍କୁ ମହାରାଷ୍ଟ୍ର ପୁନେ ନିକଟବର୍ତ୍ତୀ କଡୁସ ଗ୍ରାମରେ ଥିବା ଫାଉଣ୍ଡେସନର କ୍ୟାମ୍ପସ ଦକ୍ଷିଣା ଭ୍ୟାଲିରେ ଗୋଟିଏ ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା ଆବାସିକ କୋଚିଂ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ରହିଛି, ନିଶା ବିରୋଧରେ ସରକାରଙ୍କ ଜିରୋ ଟଲେରାନ୍ସ ଘୋଷଣା, ହଜାର ହଜାର ମାମଲା ବିଚାରାଧୀନ, ବଢୁଛି ପ୍ରଶ୍ନ। 100 ସପ୍ତାହର ନିଶା ନିବାରଣ ଅଭିଯାନ, ପ୍ରତିଦିନ ଚଢ଼ାଉ, ଜବତ ଆଉ ଗିରଫ। ସରକାର କହୁଛନ୍ତି ନିଶାକୁ ନେଇ ଜିରୋ ଟଲେରାନ୍ସ, କିନ୍ତୁ ପ୍ରଶ୍ନ, ରେଡ୍ ପରେ ରାୟ କେବେ? ଯଦି ନିଶା ମାଫିଆ ବର୍ଷ ବର୍ଷ ଧରି ଦଣ୍ଡରୁ ବଞ୍ଚିଯିବେ, ତେବେ ଆଇନର ଭୟ ସୃଷ୍ଟି ହେବ କେମିତି? ଆଉ ଯେତେବେଳେ ନିଶାର କବଳରେ ହଜାର ହଜାର ଯୁବପିଢ଼ି, ସେତେବେଳେ ଲଢ଼େଇ କେବଳ ରେଡ୍ରେ ସୀମିତ ରହିଲେ ନିଶା ନିବାରଣ କେମିତି ହେବ? ଓଡ଼ିଶାରେ ପ୍ରାୟ 17,000 ଏନ୍ଡିପିଏସ୍ ମାମଲା ଏବେ ବି କୋର୍ଟରେ ବିଚାରାଧୀନ। ମାମଲା ବଢୁଛି, ରେଡ୍ ବଢୁଛି, କିନ୍ତୁ ଦୋଷୀ ସାବ୍ୟସ୍ତ ହେବାର ଗତି ସେହି ଅନୁପାତରେ ବଢୁନାହିଁ। ଫଳରେ ପ୍ରଶ୍ନ ଉଠୁଛି, ନିଶା ମାଫିଆଙ୍କ ମନରେ ଆଇନର ଭୟ କେବେ ସୃଷ୍ଟି ହେବ? ନିଶାର ଆକାର ଶିକାର ହେଉଛନ୍ତି ହଜାର ହଜାର ଯୁବପିଢ଼ି। ଆଉ ସରକାର ଏବେ ନିଶା ନିବାରଣ ପାଇଁ 100 ସପ୍ତାହର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଚିନ୍ତାର ବିଷୟ, କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟର ତଥ୍ୟ କହୁଛି, 2024ରୁ 25ରେ ଓଡ଼ିଶାର ନିଶାମୁକ୍ତ କେନ୍ଦ୍ରରେ 48,306 ଯୁବକ ଯୁବତୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅଧିକାଂଶଙ୍କ ବୟସ 18ରୁ 30 ବର୍ଷ ହେବ। ସେପଟେ 2018ର ଜାତୀୟ ସର୍ବେକ୍ଷଣ କହୁଛି, ଓଡ଼ିଶାର ପ୍ରାୟ 4,60,000 ଲୋକ ଗଞ୍ଜେଇ କବଳରେ। ପରବର୍ତ୍ତୀ ଖବର ରହିଛି, କେବଳ କ୍ଷମା ମାଗିଦେଲେ ହେବନି, ମୋଦିଙ୍କ ଭିଡିଓ ହଟାଇ ବିବାଦରେ ମେଟା, ସଂସଦୀୟ ସମିତି ଦାବି କଲା ଏମିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସିଆଲ ଫେସବୁକ୍ ଭିଡିଓକୁ କିଛି ସମୟ ହଟାଇବା ପ୍ରସଙ୍ଗ ବର୍ତ୍ତମାନ ସଂସଦରେ ପହଞ୍ଚିଛି। ସୂଚନା ପ୍ରଯୁକ୍ତିବିଦ୍ୟା ସହ ଜଡ଼ିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ବୈଠକରେ ମେଟା ଅଧିକାରୀଙ୍କଠାରୁ ଏହି ଘଟଣାର ବିସ୍ତୃତ ଉତ୍ତର ମାଗିଥିଲେ। ଏହି ବୈଠକରେ ଅନେକ ସାଂସଦ ସ୍ପଷ୍ଟ ଭାବରେ କହିଛନ୍ତି ଯେ କେବଳ କ୍ଷମା ପ୍ରାର୍ଥନା କରି ଶେଷ କରିଦେଲେ ହେବନି, କିନ୍ତୁ ଏହା ମଧ୍ୟ କୁହାଯିବା ଉଚିତ ଯେ ଏହି ଭୁଲ କିପରି ଘଟିଲା ଏବଂ ଏଥିପାଇଁ କିଏ ଦାୟୀ। IT ଉପରେ ସଂସଦୀୟ ସ୍ଥାୟୀ କମିଟି ପିଏମ୍ ମୋଦିଙ୍କ ଭିଡିଓକୁ ଫେସବୁକକୁ ହଟାଇ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କମିଟି ବୈଠକରେ ଅନେକ ସଦସ୍ୟ ମେଟା ଅଧିକାରୀଙ୍କୁ ତୀକ୍ଷ୍ଣ ପ୍ରଶ୍ନ ପଚାରିଥିଲେ। ମେଟା ଅଧିକାରୀ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି ଯେ ଭୁଲ ହେତୁ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ହଟାଇ ଦିଆଯାଇଥିଲା। କମିଟିର ଅନେକ ସଦସ୍ୟ କହିଛନ୍ତି ଯେ ଏହି ପ୍ରସଙ୍ଗ କ୍ଷମା ପ୍ରାର୍ଥନା ନୁହେଁ, ବରଂ ଉତ୍ତରଦାୟିତ୍ୱ ସ୍ଥିର କରିବା ବିଷୟରେ। କମିଟି ସଦସ୍ୟମାନେ ଭିଡିଓ ହଟାଇବା ପାଇଁ ଦାୟୀ ମେଟା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାର ପ୍ଲାଟଫର୍ମରେ ଉପସ୍ଥିତ ଥିବା ବିବାଦୀୟ ତଥା ଆପତ୍ତିଜନକ ବିଷୟବସ୍ତୁ ବିଷୟରେ କମ୍ପାନୀ କଣ ପଦକ୍ଷେପ ନେଇଛି, ସେ ସମ୍ବନ୍ଧରେ ସଦସ୍ୟମାନେ ମଧ୍ୟ ମେଟାଠାରୁ ସୂଚନା ମାଗିଛନ୍ତି। ପରବର୍ତ୍ତୀ ଖବର ରହିଛି, ହୀରାକୁଦ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ଯୋଗୁଁ ସମ୍ବଲପୁର ସହର ସର୍ବାଧିକ ଅସୁରକ୍ଷିତ। ହୀରାକୁଦ ନଦୀ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ଯୋଗୁଁ ସମ୍ବଲପୁର ସହର ସର୍ବାଧିକ ଅସୁରକ୍ଷିତ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା। ମାତ୍ର ଏହାର ମୁକାବିଲା ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଦ୍ୱିତୀୟତଃ, ସ୍ପିଲୱେ ମଧ୍ୟ ଅନିଶ୍ଚିତତାର ରହିଛି। ହୀରାକୁଦ ଜଳଭଣ୍ଡାରରୁ ସେକେଣ୍ଡ ପ୍ରତି 5 ଲକ୍ଷ ଘନଫୁଟରେ ଅଧିକ ବନ୍ୟା ପାଣି ବିଭିନ୍ନ ବର୍ଷ ଗୁଡ଼ିକରେ ଅନେକ ଥର ନିଷ୍କାସିତ ହୋଇଛି। ସେହି ଅନୁସାରେ ସମ୍ବଲପୁର ସହର ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୋଇଛି। ଇଂ ପଣ୍ଡାଙ୍କ ଅନୁସାରେ ହୀରାକୁଦର ମୂଳ ପ୍ରୋଜେକ୍ଟ 1947 ଅନୁସାରେ ମହାନଦୀର ସମ୍ଭାବ୍ୟ ସର୍ବାଧିକ ବନ୍ୟାଜଳ ସେକେଣ୍ଡ ପ୍ରତି 15 ଲକ୍ଷ କ୍ୟୁସେକ୍ ହୀରାକୁଦ ବନ୍ଧକୁ ପ୍ରବେଶର ଆକଳନ ଥିଲା ଓ ସେହି ଅନୁଯାୟୀ ହୀରାକୁଦକୁ ସେତିକି ପରିମାଣର ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ 15 ଲକ୍ଷ କ୍ୟୁସେକ୍ ତ ଦୂରର କଥା, ଯେଉଁ କେତେଥର 8 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଛଡ଼ାଯାଇଛି। ବନ୍ଧଠାରୁ ମାତ୍ର 15 କିମି ତଳେ ଥିବା ସମ୍ବଲପୁର ସହର ଧନଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଯେବେ ହୀରାକୁଦ ଜଳଭଣ୍ଡାରରୁ ସେକେଣ୍ଡ 4 ଲକ୍ଷ ଘନ ଫୁଟର ଅଧିକ ପାଣି ମଧ୍ୟରୁ ମହାନଦୀକୁ ନିଷ୍କାସନ ହୁଏ, ସେତେବେଳେ ସମ୍ବଲପୁର ସହରର ବ୍ୟାପକ ତଳି ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରେ। ସହର ମଧ୍ୟରେ ପ୍ରବାହିତ ଧୋବିଜର ଓ ଟାଙ୍ଗନା ନାଳାରେ ପାଣି ମହାନଦୀକୁ ନିଷ୍କାସିତ ହୋଇ ନ ପାରି କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ପରବର୍ତ୍ତୀ ଖବର ରହିଛି, ୟୁପିଆଇ ବ୍ୟବହାର କରୁଛନ୍ତି ତେବେ ଦେବାକୁ ପଡ଼ିପାରେ ଚାର୍ଜ। ଯଦି ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହା ସହିତ ଜଡ଼ିତ ନିୟମରେ ସରକାର ଶୀଘ୍ର ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ୟୁପିଆଇ ପୂର୍ବ ପରି ମାଗଣା ରହିଛି। ଗତ କିଛି ବର୍ଷ ମଧ୍ୟରେ ୟୁପିଆଇର ବ୍ୟବହୃତ ଦ୍ରୁତଗତିରେ ବୃଦ୍ଧି ପାଇଛି। ଏବେ ପ୍ରତି ମାସରେ କୋଟି କୋଟି କାରବାର ହେଉଛି। କେବଳ ଜୁଲାଇ ମାସରେ ୟୁପିଆଇ ମାଧ୍ୟମରେ 23 ବିଲିୟନରୁ ଅଧିକ କାରବାର ପ୍ରକ୍ରିୟାକରଣ କରାଯାଇଛି, ଯାହାର ମୋଟ ପରିମାଣ ପ୍ରାୟ 30 ଲକ୍ଷ କୋଟି ଟଙ୍କା ଥିଲା। ଏତେ ବଡ଼ ବ୍ୟବସ୍ଥାକୁ ଚଲାଇବା ପାଇଁ ବ୍ୟାଙ୍କ, ପେମେଣ୍ଟ କମ୍ପାନୀ ଏବଂ ଅନ୍ୟ ଇନଷ୍ଟିଟ୍ୟୁସନର ଖର୍ଚ୍ଚ ବୃଦ୍ଧି ପାଉଛି। 2020 ମସିହାରେ ଏମଡିଆର ହଟାଇବା ପରେ ସରକାର ଏହି ଇନଷ୍ଟିଟ୍ୟୁସନଲ ଗୁଡ଼ିକୁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି।
ତଥାପି ଏକ ସଂସଦୀୟ କମିଟି କହିଛି ଯେ ଏହି ପରିମାଣ ପ୍ରକୃତ ଖର୍ଚ୍ଚ ତୁଳନାରେ ଯଥେଷ୍ଟ କମ୍। ତେଣୁ ଭବିଷ୍ୟତରେ ଆବଶ୍ୟକ ହେଲେ ସରକାର ଏକ ବଡ଼ ନୂତନ ପ୍ରକ୍ରିୟା କାର୍ଯ୍ୟକାରୀ କରିବାର ବିକଳ୍ପ ବଜାୟ ରଖିବାକୁ ଚାହାନ୍ତି। ଏମଡିଆର ହେଉଛି ଏକ ଚାର୍ଜ, ଯାହା ସାଧାରଣତଃ ବ୍ୟବସାୟୀମାନେ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀଙ୍କ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବାକୁ ପ୍ରଦାନ କରନ୍ତି। ବ୍ୟବସାୟୀମାନେ ଏହି ଖର୍ଚ୍ଚ ନିଜେ ଭରଣ କରିବାକୁ କିମ୍ବା ସାମଗ୍ରୀର ମୂଲ୍ୟରେ ଏହାକୁ ସାମିଲ କରିପାରିବେ, ଯାହା ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ବାଣିଜ୍ୟିକ ନିଷ୍ପତ୍ତି। ପରବର୍ତ୍ତୀ ଖବର ରହିଛି, ଟ୍ରକରୁ 23,000 କଫ୍ ସିରପ୍ ବୋତଲ ଜବତ, ଦୁଇ ଗିରଫ। ଟ୍ରକରୁ 23,000ରୁ ଅଧିକ କଫ୍ ସିରପ୍ ବୋତଲ ମିଳିଛି। ଯାଞ୍ଚ ବେଳେ ଟ୍ରକରୁ ମିଳିଛି ଏତେ ପରିମାଣର କଫ୍ ସିରପ୍। ଝାରସୁଗୁଡ଼ା ପୋଲିସ 23,460 ବୋତଲ କଫ୍ ସିରପ୍ ସହ ଗୋଟିଏ ଟ୍ରକକୁ ଜବତ କରିଛି। ଏଥିସହ ଗୋଟିଏ କ୍ରେଟା କାର, ନଗଦ 2,44,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହମ୍ମଦ ଆସାନ ଅହମ୍ମଦ ଏବଂ ରିଜୱାନ ଅନସାରୀ। ବଡ଼ମାଲ ଥାନା ଅନ୍ତର୍ଗତ ତୁମ୍ବେକେଲା ନିକଟରେ ଏକ ସନ୍ଦିଗ୍ଧ ଟ୍ରକ୍ ଅଟକି ରହିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲା। ଟ୍ରକରେ ତଲାସି ନେବା ସମୟରେ ସେଥିରୁ 197ଟି କାର୍ଟୁନରେ କଫ୍ ସିରପ୍ ରଖାଯାଇଥିଲା। ସେଥିରୁ ମୋଟ 23,460 ବୋତଲ କଫ୍ ସିରପ୍ ମିଳିଥିଲା। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଏହି କାରବାର ପଛରେ ଅନ୍ୟ କେଉଁମାନଙ୍କର ହାତ ରହିଛି ଏବଂ ଏହି ସିରପ୍ କେଉଁ ଆଡ଼କୁ ଚାଲାଣ ହେଉଥିଲା, ସେ ନେଇ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଗାଡ଼ି ନମ୍ବର ପ୍ଲେଟ୍ ଲୁଚାଇବା ଅପରାଧିକ ମାମଲା ନୁହେଁ। ଗାଡ଼ିର ନମ୍ବର ପ୍ଲେଟ୍ ଲୁଚାଇବା ଅପରାଧିକ ମାମଲା ନୁହେଁ, ଏହା ମୋଟର ଯାନ ଆଇନ ଉଲ୍ଲଂଘନର କାରଣ। କୌଣସି ବ୍ୟକ୍ତି ଚାଲାଣରୁ ବର୍ତ୍ତିବା ପାଇଁ ନମ୍ବର ପ୍ଲେଟ୍ ଲୁଚାଉଥିବା ଭାବିବା ପୋଲିସ କେବଳ ଅନୁମାନ ମାତ୍ର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗତ ଜୁଲାଇ 28ରେ ଏକ ମାମଲାର ଶୁଣାଣି ବେଳେ ଜଷ୍ଟିସ ସଞ୍ଜୟ କରୋଲ ଏବଂ ଜଷ୍ଟିସ ଅଗଷ୍ଟିନ ଜର୍ଜ ମସିହାଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି, ନମ୍ବର ପ୍ଲେଟ୍ ଲୁଚାଇବା ମୋଟର ଯାନ ଆଇନ ଅନୁସାରେ ଜରିମାନା ଲଗାଇବାର ଆଧାର ହୋଇପାରେ, କିନ୍ତୁ ଏହାକୁ ଆଇପିସି ଧାରା 420 ଅନୁସାରେ ଠକେଇ ଅପରାଧ ବିବେଚନା କରାଯାଇପାରିବ ନାହିଁ। ଠକେଇ ପ୍ରମାଣିତ କରିବାକୁ ହେଲେ ଖରାପ ଉଦ୍ଦେଶ୍ୟ ଥିବା, କାହାକୁ ପ୍ରରୋଚିତ କରିବା କିମ୍ବା ସମ୍ପତ୍ତି ନଷ୍ଟ ହେବା ଜରୁରୀ। ପ୍ରକାଶ ଥାଉକି, ପିଟିସନର ମହମ୍ମଦ ଅବଦୁଲ ଅହଦ ସୋକର 2020 ଜୁନ 5ରେ ଏକ ସ୍କୁଟି ଚଲାଉଥିଲେ। ଏହାର ନମ୍ବର ପ୍ଲେଟରେ କିଛି କଳା ପଦାର୍ଥ ଲାଗିଥିଲା। ବାଟରେ ପୋଲିସ ତାଙ୍କୁ ରୋକିବା ସହ ପୋଲିସକୁ ଠକିବା ଅଭିଯୋଗରେ ଆଇପିସି ଧାରା 420 ଏବଂ ଏମଭି ଆକ୍ଟର ଧାରା 80 ଅନୁସାରେ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ଖବର ରହିଛି, କ୍ୱାରି ପରମିଟରେ କଡ଼ା କଟକଣା, ମାଇନିଂ ଅଫିସର ଓ ଡିଏଫଓ ଦେବେ ପରମିଟ, ବେସରକାରୀ ପ୍ରକଳ୍ପକୁ ମିଳିବନି ଅନୁମତି। ରାଜ୍ୟରେ ଲଘୁ ଖଣିଜ ପଦାର୍ଥର କ୍ୱାରି ପରମିଟ ପ୍ରଦାନକୁ ନେଇ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ପଠାଯାଇଥିବା ପତ୍ରରେ ସ୍ପଷ୍ଟ କରାଯାଇଛି ଯେ କ୍ୱାରି ପରମିଟ କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସରକାରୀ ଏବଂ ଜନସ୍ୱାର୍ଥ ପ୍ରକଳ୍ପ ପାଇଁ ଦିଆଯିବ। ବେସରକାରୀ ପ୍ରକଳ୍ପ ପାଇଁ ଏହି ସୁବିଧା ଲାଗୁ ହେବ ନାହିଁ। ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି ଯେ 2025ରେ ସଂଶୋଧିତ ଓଡ଼ିଶା କ୍ଷୁଦ୍ର ଖଣିଜ କନସେସନ ନିୟମାବଳୀର ନିୟମ 35 ଅନୁଯାୟୀ ସରକାରୀ ପ୍ରକଳ୍ପଗୁଡ଼ିକ ପାଇଁ ଖଣିଜର ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବାକୁ ପରମିଟ ପ୍ରଦାନ ବ୍ୟବସ୍ଥା କରାଯାଇଛି। ନିୟମ ଅନୁସାରେ ଗ୍ରାମ ସୀମା ଭିତରେ ଥିବା ଅଞ୍ଚଳରେ ମାଇନିଂ ଅଫିସର ଏବଂ ଜଙ୍ଗଲ ଅଞ୍ଚଳରେ ଡିଏଫଓ ଏହି କ୍ୱାରି ପରମିଟ ଦେବାକୁ ସକ୍ଷମ ଅଧିକାରୀ ବୋଲି ସ୍ପଷ୍ଟ କରାଯାଇଛି। ସରକାରଙ୍କ ନଜରକୁ ଆସିଛି ଯେ କେତେକ ସ୍ଥାନରେ ବେସରକାରୀ ପ୍ରକଳ୍ପ ପାଇଁ ବେଆଇନ ଭାବେ କ୍ୱାରି ପରମିଟ ଦିଆଯାଇଛି ଏବଂ ସରକାରୀ ପ୍ରକଳ୍ପ ନାମରେ କେତେକ ଅସାଧୁ ବ୍ୟକ୍ତି ନିୟମର ଦୁରୁପଯୋଗ କରିଛନ୍ତି। ଏଭଳି ଘଟଣାକୁ ସମ୍ପୂର୍ଣ୍ଣ ବେଆଇନ ଓ ମନମୁଖୀ ବୋଲି ଦର୍ଶାଇ ସରକାର କଡ଼ା ସତର୍କବାଣୀ ଜାରି କରିଛନ୍ତି।